ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ମାସ ପାଇଁ ହଜାର ହଜାର କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି। ଏବେ ଚାଲିଛି ଶ୍ରାବଣ ମାସ। ପ୍ରତ୍ୟେକ ସୋମବାର ବାବା ଆଖଣ୍ଡଳମଣି ପୀଠରେ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତ। ବହୁ ଦୂର ଦୂରାନ୍ତରରୁ ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳିବାକୁ ଆସୁଥିବା କାଉଡ଼ିଆଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ଦେଖିବାକୁ ମିଳୁଛି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ। ଧାମନଗର ବ୍ଲକ କୋଠାର ଛକଠାରେ ଶ୍ରାବଣୀ ଯାତ୍ରାରେ ଆରଡ଼ି ପୀଠକୁ ଯାଉଥିବା ହଜାର ହଜାର ସଂଖ୍ୟାର ଶିବଭକ୍ତଙ୍କ ପାଇଁ ଏକ ସେବା କେନ୍ଦ୍ର କରି ପାଦରେ ଔଷଧ ଲଗାଇ ମାଲିସ କରିବା ସହିତ ଅନ୍ୟାନ୍ୟ ଔଷଧ, ଖାଦ୍ୟ ଏବଂ ପାନୀୟ ପ୍ରଦାନ କରିଛନ୍ତି ଧାମନଗର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଶ୍ରାବଣ ମାସର ପ୍ରତି ସପ୍ତାହର ରବିବାରରୁ ସୋମବାର 2 ଦିନ ପାଇଁ ରାସ୍ତାରେ ଯାଉଥିବା ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ ବୋଲି ବିଧାୟକ କହିଛନ୍ତି। ଧାମନଗର ବିଧାୟକଙ୍କ ଏଭଳି ପ୍ରୟାସକୁ କାଉଡ଼ିଆ ଭକ୍ତମାନଙ୍କ ସହିତ ବହୁ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.